ଓମ୍ ସାଇରାମ। ବାବା କୁହନ୍ତି, ମୋ ଉପରେ ଯିଏ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥାଏ, ମୁଁ ସେମାନଙ୍କର ସବୁ ଇଚ୍ଛାକୁ ପୂରଣ କରିଥାଏ। ଯିଏ ମୋତେ ଯେଉଁଭଳି ଭାବେ ଡାକିଥାଏ, ମୁଁ ସେମାନଙ୍କୁ ସେହିଭଳି ଭାବେ ଦର୍ଶନ ଦେଇଥାଏ। ତୁମେ କେବଳ ମୋ ନାମକୁ ଜପ କରିବା ଦ୍ୱାରା ତୁମର ମନ ଶାନ୍ତ ହୋଇଥାଏ। ତୁମେ କ'ଣ ଭାବୁଛ, ମୁଁ ତୁମର ଡାକ ଶୁଣିପାରୁନି ବୋଲି? ନା ପିଲାମାନେ, ସେମିତି ନୁହେଁ। ମୁଁ ସବୁ ଶୁଣୁଛି ଓ ସବୁ ବି ଦେଖୁଛି। ମୁଁ ଠିକ୍ ସମୟ ଆସିଲେ ତୁମକୁ ନିଶ୍ଚୟ ରକ୍ଷା କରିବି। ତୁମେ ଜମା ବି ବ୍ୟସ୍ତ ହୁଅନି। ତୁମର ଏ ସମସ୍ୟା ଆଉ ବେଶୀ ଦିନ ନୁହେଁ, ବହୁତ ଶୀଘ୍ର ତୁମର ସବୁ ସମସ୍ୟାର ସମାଧାନ କରିଦେବି। ମୁଁ ତୁମ ପାଇଁ ବହୁତ ଗର୍ବ କରୁଛି ପିଲାମାନେ, କାହିଁକି ନା ତୁମେମାନେ ମୋତେ ଏତେ ବିଶ୍ୱାସ କରୁଛ ଆଉ ତୁମର ସବୁ କଠିନ ସମୟରେ ମୋର ସାହାରା ଖୋଜୁଛ। ଆଉ ମନେ ରଖ ତୁମେମାନେ, ମୁଁ ତୁମର ସାହାରା ହୋଇସାରିଛି। ମୁଁ ତୁମକୁ ସବୁ ସମସ୍ୟାରୁ ବାହାର କରିବି। ଆଉ ତୁମେ ନିଜକୁ କେବେ ବି ଏକୁଟିଆ ଭାବନି। ମୁଁ ତୁମ ସହ ସବୁବେଳେ ଅଛି। ତୁମେ ଏବେ ଯେଉଁ ମାନସିକ ଚାପରେ ରହୁଛ ନା, ତାହା ଏବେ ଧୀରେ ଧୀରେ କମିବାକୁ ଲାଗିବ। କିଛି ବି ଚିନ୍ତା କରନି। ଚିନ୍ତା କରିବା ଦ୍ୱାରା କେବେ ବି ସଫଳ ମିଳିନଥାଏ। ସେଥିପାଇଁ ତୁମ କର୍ମକୁ ସଠିକ୍ ଭାବରେ କରିବାକୁ ହେବ ଆଉ ତୁମକୁ ସେତିକି ପରିଶ୍ରମ କରିବାକୁ ହେବ। ତୁମେ ଏତେ ଦ୍ୱନ୍ଦ୍ୱରେ କାହିଁକି ରହୁଛ? ତୁମେ ତୁମ ଜୀବନରେ ବହୁତ ସଫଳତା ପାଇବ ଆଉ ବହୁତ ଆଗକୁ ବି ଯିବ। ମୁଁ ଅଛି ନା, ତୁମେ କେବେ ବି ବ୍ୟସ୍ତ ହୁଅନି। ସଠିକ୍ ସମୟ ଆସିଲେ ତୁମକୁ ସବୁକିଛି ମିଳିଯିବ। ତୁମେ କିଛି ବି ଚିନ୍ତା ନକରି ସବୁବେଳେ ଖୁସିରେ ରୁହ ପିଲାମାନେ। ମୁଁ ସବୁବେଳେ ତୁମ ସହ ଅଛି।